ନମସ୍କାର ବନ୍ଧୁଗଣ, ଆସିଯାଇଛି ଆପଣମାନଙ୍କ ପାଇଁ ଏକ ଖୁସିର ଖବର। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ବାହାରିଛି ନୂଆ ନିଯୁକ୍ତି। ତ ଯେଉଁଟା ଆମେ ଓଡ଼ିଆର ବୁଝିବାକୁ ଗଲେ ତା'ର ନାଁ ହେଉଛି ଓଡ଼ିଶା କୃଷି ବିଭାଗ ଡିଭିଜନ। ତ ଆପଣ ଏହାକୁ କେମିତି କ'ଣ ଆପ୍ଲାଏ କ'ଣ କରିବେ, କେମିତି ଆବେଦନ କରିବେ ବା ଆପଣଙ୍କୁ କ'ଣ କ'ଣ ରିକ୍ୱାରମେଣ୍ଟ କରୁଛି, ଆପଣ ଫୁଲ୍ ଜାଣିବା ପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣ ଦେଖିପାରୁଥିବେ ଲେଖା ହେଇଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ତ ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କୁ ଯେଉଁ ଆପ୍ଲାଏ ଡେଟ୍ ପ୍ରଥମେ କହିଦେଉଛି, ଆପଣଙ୍କର ଆପ୍ଲାଏ ଡେଟ୍ ଅନଲାଇନ୍ରେ ରହିବ, ଅନଲାଇନ୍ ଥ୍ରୁ ହେବ ଏବଂ ଆପ୍ଲାଏ ଡେଟ୍ 28/5ରୁ ଷ୍ଟାର୍ଟ ହେଇ 27/6/2019 ପର୍ଯ୍ୟନ୍ତ ରହିବ। ଏବଂ ଆପଣଙ୍କର ସାଲାରୀ ଯେଉଁଟା ରହୁଛି ଏଇ ଜବ୍ରେ 9300ରୁ ଷ୍ଟାର୍ଟ କରି 34,800 ପର୍ଯ୍ୟନ୍ତ ଏବଂ ଧୀରେ ଧୀରେ ବଢ଼ିବାର ସମ୍ଭାବନା ରହିଛି। ଏବଂ ଯେଉଁ ଭ୍ୟାକେନ୍ସିସ୍ ରହୁଛି, କେଉଁ କାଷ୍ଟ ପାଇଁ କ'ଣ କ'ଣ, ଆପଣ ଏଠି ଫୁଲ୍ ଡିଟେଲ୍ସ ଦେଖିନେବେ। ତ ମୁଁ ଅଳ୍ପ କହିଦେଉଛି ଏବଂ ଏଇ PDFର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ଦେଖିପାରୁଥିବେ ଟୋଟାଲ୍ ରହିଛି 63ଟି ଏବଂ 24ଟି ST ପାଇଁ ଏବଂ SC ପାଇଁ 11ଟି, SEBC ପାଇଁ ରହିଛି 4ଟି ଏବଂ ଅନ୍ୟ ଜେନେରାଲ ଫେନେରାଲ ମାନଙ୍କ ପାଇଁ ରହିଛି 24ଟି। ତ ଆପଣ ଆପ୍ଲାଏ କରିପାରିବେ। ଏବଂ ବାକି ଯେଉଁଗୁଡ଼ିକ ରହୁଛି ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ଟେଷ୍ଟ ହେବ ଏଇ ଜବ୍ ପାଇଁ, ତ କ'ଣ କ'ଣ ଟେଷ୍ଟ ରହିଛି ଆପଣ ଏଇଟାକୁ ଭଲସେ ଟିକେ ଦେଖିନେବେ, କାରଣ ଆପଣ ପ୍ରଥମରୁ ହିଁ ଜାଣି ନେବାଟା ଭଲ ରହିବ। ଆପଣଙ୍କର ବିଭିନ୍ନ ପ୍ରକାର ଟେଷ୍ଟ ରହିବ ଏବଂ ଏଜୁକେସନ୍ ପାଇଁ ଯେଉଁ ଆପଣଙ୍କୁ ମାଗୁଛି ଏଜୁକେସନ୍, ଆପଣ ବିଭିନ୍ନ ପ୍ରକାର ଡିଗ୍ରୀ ହାସଲ କରିଥିବା, ଯେଉଁଟା BSc degree ହାସଲ କରିଥିବା ଦରକାର। ଏବଂ ଆପଣଙ୍କୁ ଯେଉଁ ଏଜ୍ ମାଗୁଛି, ଆପଣ 21ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। ଏବଂ ଆପଣଙ୍କର ଯେଉଁ ବୟସ ରହିଛି, ଡେଟ୍ ଅଫ୍ ବାର୍ଥ 1987ରୁ ଷ୍ଟାର୍ଟ କରି 1998 ମଧ୍ୟରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ରହିଥିବା ଦରକାର। ଏବଂ ଯେଉଁ ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି, ତ ଜେନେରାଲ ମାନଙ୍କ ପାଇଁ ରହିଛି 500 ଟଙ୍କା। ଯେଉଁ ଅନ୍ୟ ଯେଉଁ ରହୁଛନ୍ତି SC, ST, ବିଭିନ୍ନ ହ୍ୟାଣ୍ଡିକ୍ୟାପ୍, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଫ୍ରି ରହୁଛି। ଏବଂ ଏଇ ଜବ୍ରେ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ବା ସିଲେକ୍ସନ୍ କେମିତି ହେବ, ଏକ୍ଜାମ୍ କେମିତି ହେବ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଟୋଟାଲି 200 ମାର୍କର ଏକ୍ଜାମ୍ ହେବ ଏବଂ 200ଟି କ୍ୱଶ୍ଚନ୍ ରହିବ। ଦେଖିପାରୁଥିବେ 200ଟି କ୍ୱଶ୍ଚନ୍ ଉପରେ। ଏବଂ ଇଣ୍ଟରଭ୍ୟୁ ଆପଣଙ୍କର ଯେତେବେଳେ ହେବ, ସେତେବେଳେ ଆପଣଙ୍କୁ 25 ମାର୍କ ଦିଆଯିବ। ତ ଏହା ରହିଛି। ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ବା ଏକ୍ଜାମ୍ କେଉଁଠି ହେବ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ରହିବ କଟକ ଆଉ ଭୁବନେଶ୍ୱରରେ ରହିବ ଆପଣଙ୍କର ଏକ୍ଜାମ୍। ଏବଂ ଏହା ପାଇଁ ଆପଣ କ'ଣ କ'ଣ ଜାଣିଥିବା ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣ ଓଡ଼ିଆ ଜାଣିଥିବା ଦରକାର, ଓଡ଼ିଆ ଲେଖିପାରୁଥିବେ, ଓଡ଼ିଆ ବୁଝିପାରୁଥିବେ, ଠିକ୍ ଅଛି। ତାପରେ ଯାଇ ଆପଣ ଏଇ ଜବ୍ କରିପାରିବେ। ଆଉ ଯେଉଁ ଅଦର କଣ୍ଡିସନ୍ ରହୁଛି, ଏହା ଅନଲାଇନ୍ରେ ଆପ୍ଲିକେସନ୍ ହେବ ଏବଂ ଅନଲାଇନ୍ରେ ଆପଣ ଏହାକୁ ଆପ୍ଲାଏ କରିବେ। ଆଉ ବାଦ ବାକି ରହୁଛି ମୁଁ ଆପଣଙ୍କୁ କହିଦେଉଛି ଆଉ କ'ଣ କ'ଣ ରିକ୍ୱାରମେଣ୍ଟ ରହିଛି ଏଥିରେ କହିଦେଉଛି। ଆଉ ଯେଉଁଟା ରହୁଛି ଆପ୍ଲାଏ ପାଇଁ ମୁଁ ଗୋଟେ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେବି, ଆପଣ ସେଇଠି ଆପ୍ଲାଏ କରିପାରିବେ। ଏଇ ୱେବସାଇଟ୍କୁ ଯାଇକି ସିମ୍ପଲି ଆପଣ ଯାଇକି ଏହାକୁ ଆପ୍ଲାଏ କରିପାରିବେ। ଏବଂ ରହୁଛି ଆପଣଙ୍କର କ୍ୱେଶ୍ଚନ୍ କେମିତି ରହିବ, କ'ଣ ରହିବ, ମୁଁ ଆପଣଙ୍କୁ କହିଦେଉଛି କେତେ ମାର୍କ ଲେଖାଏଁ ରହିବ। ତ ଏଇଠି ଦେଖିପାରୁଥିବେ 17 କ୍ୟାଟାଗୋରୀରେ ରହିଛି। ଆପଣ 17ଟି କ୍ୟାଟାଗୋରୀର ବିଭିନ୍ନ ପ୍ରକାର ମାର୍କ ରହିବ, 5 ମାର୍କ, 5 ମାର୍କ, 5 ମାର୍କ ଯେମିତି ରହିଛି। ଇକୋନୋମିକ୍ସ 5 ମାର୍କ, ବିଭିନ୍ନ ପ୍ରକାର ସବଜେକ୍ଟ ରହିଛି। ଆପଣ ସେଥିରେ ଆପଣଙ୍କୁ ବିଭିନ୍ନ ପ୍ରକାର ମାର୍କର କ୍ୱେଶ୍ଚନ୍ ଆସିବ। ଆପଣ ଏହା ଉପରେ ଆପଣ ପ୍ରାକ୍ଟିସ୍ କରିବା ଆରମ୍ଭ କରିଦିଅନ୍ତୁ ଏବଂ ଆପଣଙ୍କ ଟୋଟାଲ୍ 200 ମାର୍କର ଏକ୍ଜାମ୍ ରହିବ। ଏବଂ ଆପଣମାନଙ୍କ ପାଇଁ ଖୁସିର ଖବର, ଯେଉଁଟା 3 ଘଣ୍ଟା ପର୍ଯ୍ୟନ୍ତ ରହିବ ଏକ୍ଜାମ୍ 200 ମାର୍କର, ଆପଣ ଆରାମସେ ଏହାକୁ ଆପ୍ଲାଏ କରିପାରିବେ।